ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ସବୁ ନେତା ବା ଜନପ୍ରତିନିଧିମାନେ ଏବେ ଗାଁକୁ ଗାଁ, ଘରକୁ ଘର ବୁଲି ଭୋଟ ଯୋଗାଡ଼ କରୁଛନ୍ତି। ସେପଟେ ରାଜ୍ୟରେ ଏବେ 5T ଅଧୀନରେ ବିଭିନ୍ନ ମଠ ମନ୍ଦିରର ଉନ୍ନତିକରଣ ତଥା ସମୀକ୍ଷା ଚାଲିଛି। ତେଣୁ ଏହି ଅବସରରେ ପାରାଦୀପ ବିଧାୟକ ସମ୍ବିତ ରାଉତରାୟ ଯାଇଥିଲେ ବୋଗାଇ ପଞ୍ଚାୟତରେ ଥିବା ବନବିହାରୀ ମଠକୁ। ସେଠାରେ ସେ ମଠ କାମ ପାଇଁ ଆସିଥିବା ଅନୁଦାନ ତଥା କେମିତି କାମ ହେବ ସେ ନେଇ ଆଲୋଚନା କରୁଥିଲେ। ହେଲେ ଏଠି ବିଧାୟକଙ୍କୁ ଦେଖି ଲୋକେ ଚିହିଁକି ଉଠିଥିଲେ। ଜଣେ ମହିଳା ସିଧାସଳଖ ପ୍ରଶ୍ନ କରିଥିଲେ ଯେ ଆପଣ ଆଗରୁ ଏଠାକୁ କେବେ ଆସିନାହାନ୍ତି କି କେବେ ଦେଖାଶୁଣା ବି କରିନାହାନ୍ତି, ଏବେ କାହିଁକି ଆସିଛନ୍ତି? ଆଗରୁ ମଠର ଅନେକ କାର୍ଯ୍ୟକ୍ରମ ହୋଇଛି, କିନ୍ତୁ କେବେ ଆପଣଙ୍କୁ ଦେଖିବାକୁ ମିଳିନାହିଁ। ହେଲେ ଆଜି ହଠାତ୍ ଆସିକି ମଠ ବାବଦରେ ଏମିତି କ'ଣ କହୁଛନ୍ତି ବୋଲି ମହିଳା ଜଣକ ପ୍ରଶ୍ନ କରିଥିଲେ। ତେବେ ମହିଳାଙ୍କ କଥା ଶୁଣି ଚିହିଁକି ଉଠିଥିଲେ ବାବୁ ସମ୍ବିତ ରାଉତରାୟ। ମହିଳାଙ୍କୁ ରାଗରେ ସେ ପାଟି କରିବା ସହିତ ବାପାଙ୍କ ନାଁ ଧରି ଗାଳି ବି ଦେଇଥିବା ଅଭିଯୋଗ ହୋଇଛି। ଆଉ ବଡ଼ କଥା ହେଲା, ବିଧାୟକଙ୍କ ଏହି କଥାବାର୍ତ୍ତାକୁ କେହି ଜଣେ ମୋବାଇଲରେ ସୁଟିଂ କରିନେଇଥିଲେ, ଯାହାର ଭିଡିଓ ବର୍ତ୍ତମାନ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି।
ପଞ୍ଜାଟାକ ନାଗିଛନ୍ତି ଏଠି ବର୍ଷ ସାରା ମଠରେ ଯାନି ଯାତ୍ରା ହଉଛି, ଦିନେ ମଠକୁ ଆସିବେନି? ମଠ କାମରେ ସେ କାଇଁ ହସ୍ତକ୍ଷେପ କରିବେ? କଣ ପାଇଁ କରିବେ?
ଭୁଲ କଥା କଣ ଠିକ ତ କହୁଛି ଆଉ କଣ।
ହଉ ଅପା, ହେଲା, ସେ MLA ଜାଣିଲେ କଥାଟା, ସେଟା ଆଗ ଲାଇନ୍ ଅପ୍ ହଉ।
ମଠରେ ଦିନେ ଯାନି ଯାତ୍ରା କିଏ କୋଉ ପଦକ୍ଷେପ ନେଇଛନ୍ତି? ହଁ, ଆସି ମଠ କାମରେ କଣ ହସ୍ତକ୍ଷେପ କରିବେ? ସବୁବେଳେ ଖାଲି ଘଣ୍ଟ ଘୋଡ଼ା କଥାବାର୍ତ୍ତା, ସବୁବେଳେ ଖାଲି ସପୋର୍ଟ ଦିଆ କଥାବାର୍ତ୍ତା କରୁଛ। ହକ କଥା କହିଲେ ଖରାପ। କାହିଁକି ଦିନେ କିଏ ଆସିବେ ମଠକୁ? କୋଉଦିନ ମଠେ 50 ଲୋକ ଅଛନ୍ତି, କୋଉଦିନ ଏମାନେ ଆସିଥିଲେ ମଠକୁ? ଏମାନେ କାହିଁ ଆସି ମଠେ ବାଲି ପକେଇଲେ?
ମଠ ତୁ ବୋପା ସମ୍ପତ୍ତି ଗପୁଛୁ କଣ ବହୁତ ବୋପା ସମ୍ପତ୍ତି କଣ?
ଖାଲି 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 କଣ ସବୁ କଥାରେ,
15 ଜଣ କମିଟିରେ ମଠ ବୋପା ସମ୍ପତ୍ତି ତମର?
ସବୁ କଥାରେ?
ପଇସା କେତେ ଦଉଛୁ? କେତେ ଟଙ୍କା ଦେଇଛୁ ମଠକୁ ତୁ? କେତେ ମଠକୁ ଦେଇଛୁ କହ? କେତେ ଟଙ୍କା ମଠକୁ ଦେଇଛୁ?
ନା ନାଇଁ, ଯେତିକି ଟଙ୍କା ହେଲା ଆମେ ମଠ ଜଗିକି ରହିଛୁ ବା, ଆମେ ମଠ ଜଗିକି ରହିଛୁ।
ଆଉ ତାହେଲେ ଗୋଟେ କାମଟା ହଉଛି, ବ୍ୟକ୍ତିଗତ ରାଗଟା ଛାଡୁଛୁ କାଇଁ? ତମେ ଜଗିଛ ଯେତେବେଳେ
ଯେତିକି ଟଙ୍କା ନଦେଲେ ବି ମଧ୍ୟ ଆମେ ମଠ ଜଗିକି ରହିଛୁ।
ଯେତିକି ତୁ ଦାବ ଛାଡେ, ତୁ ଯେତିକି ତୁ କାଲି ସକାଳେ କାମ କଲା, ତୁ ମାଟି ପକେଇବୁ, ଗୋଡି ପକେଇବୁ, କର।
ଦାମବାବୁ ଯେତେବେଳେ ଆସିଥିଲେ ଆମେ ମଠ ଜଗିକି ରହିଥିଲୁ।
ଭାଇ, ଟିକେ ରୁହ।
ତୁ ଏଟା ଭୂମିମନ୍ତ୍ରୀ କାମ ପାଇଁ ମତେ କରିବାକୁ ଦେ।
ଭାଇ, ଟିକେ
ତୁ ତ ଜଗି ଦଉନୁ, ଏଠି କାଇଁ ଗପୁଛୁ?
ଜାଣିଲେ ସିନା ତମେ ମିଛ ପକେଇକି।
ମୋର ଭାଇ ଦେଖ, ମୋର ଜାଣିବାର କିଛି ନାହିଁ। ଶୁଣୁ ଶୁଣୁ ଶୁଣୁ, ତମକୁ କଣ ସରକାର ପଇସା ଦେଲେ ଆମର ସୁନ୍ଦର ମଠଟି ହବ।
ହଁ।
ତମେ ଗୋଡି ପକା, ବାଲି ପକା, ଇଟା ପକା, ମୋର କଣ ଯାଉଛି? ମୋ ପାଖରେ ବାସ୍ ବାସ୍, ବାରିକା ତାର କାମ କରିବ, ତମେ ବୁଝାବୁଝି ହେଲା।
ପକଉଛି ପକଉ, ବାରି
ତେବେ ଏହାକୁ ନେଇ ବିଧାୟକ ମୁହଁ ଖୋଲି ନଥିବା ବେଳେ ସାମ୍ନାକୁ ଆସିଛନ୍ତି ବ୍ଲକ ସଭାପତି ଅରୁ ମହାନ୍ତି। ଅରୁ କହିଛନ୍ତି ଯେ ଉକ୍ତ ମହିଳାଙ୍କ ପରିବାର ପ୍ରଥମେ କଣ୍ଟ୍ରୋଲ ଡିଲର ଭାବରେ କାମ କରୁଥିଲେ, କିନ୍ତୁ ଅନିୟମିତତା ପାଇଁ ତାଙ୍କୁ କାଟି ଦିଆଯାଇଥିଲା, ଯେଉଁଥିପାଇଁ ସେ ରାଗ ରଖି ଏଭଳି ପ୍ରାୟୋଜିତ କାମ କରିଛନ୍ତି। ମହିଳା ଜଣକ ପ୍ରଥମରୁ ବିଧାୟକଙ୍କୁ ଏଭଳି କଡ଼ା କଥା କହି ବିରୋଧ କରୁଥିଲେ, କିନ୍ତୁ ବିଧାୟକ ବହୁ ସମୟ ଧରି ତାଙ୍କୁ ବୁଝାଉଥିଲେ। ତେବେ ଉକ୍ତ ଭିଡିଓକୁ ନେଇ ଅରୁ କହିଛନ୍ତି ଯେ ଏ ଭିଡିଓକୁ କାଣ୍ଟ ଛାଣ୍ଟ କରି ଭାଇରାଲ କରାଯାଇଛି। ତେବେ ଆପଣ ବି ଏ ଭିଡିଓକୁ ଦେଖନ୍ତୁ ଏବଂ କିଏ ଭୁଲ ଏବଂ କିଏ ଠିକ୍ ନିଜେ ନିର୍ଣ୍ଣୟ କରନ୍ତୁ। Bureau report, mobile news 24x7।